ଫ୍ରେଣ୍ଡ, ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ରୀରାମ ନବମୀ କୁଇଜ୍ ସମ୍ବନ୍ଧରେ। ହଁ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ର କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ନବମ ତିଥିରେ। 3 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ତ୍ରେତୟା ଯୁଗରେ। 4 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପିତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଦଶରଥ। 5 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମାତାଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି କୌଶଲ୍ୟା। 6 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀ ରାମଚନ୍ଦ୍ର କେଉଁ ଧର୍ମର ଦେବତା ଅଟନ୍ତି? ଏହାର ଉତ୍ତର ହେଉଛି ହିନ୍ଦୁ ଧର୍ମର ଦେବତା ଅଟନ୍ତି। 7 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ସୀତା। 8 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର କେତେ ଜଣ ସନ୍ତାନ ଥିଲେ? ଏହାର ଉତ୍ତର ହେଉଛି 2 ଜଣ, ଲବ ଓ କୁଶ। 9 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ କିଏ ଥିଲେ? ଏହାର ଉତ୍ତର ହେଉଛି ପବନପୁତ୍ର ହନୁମାନ। 10 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଏହାର ଉତ୍ତର ହେଉଛି 14 ବର୍ଷ ପାଇଁ ବନବାସ ଯାଇଥିଲେ। 11 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନଟିକୁ ଆମେ କେଉଁ ନାମରେ ପାଳନ କରିଥାଉ? ଉତ୍ତର ହେଉଛି ରାମନବମୀ ନାମରେ ପାଳନ କରିଥାଉ। 12 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀ ରାମଚନ୍ଦ୍ର କାହାର ଅବତାର ଥିଲେ? ଉତ୍ତର ହେଉଛି ବିଷ୍ଣୁଙ୍କର ଅବତାର ଥିଲେ। 13 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ରଘୁବଂଶରେ ଜନ୍ମଗ୍ରହଣ କରିଥିଲେ। 14 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କୁଳଗୁରୁ କିଏ ଥିଲେ? ଉତ୍ତର ହେଉଛି ବଶିଷ୍ଠ। 15 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଭଉଣୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ଶାନ୍ତା। 16 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ବିଷ୍ଣୁଙ୍କର କେତେତମ ଅବତାରରେ ଶ୍ରୀରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ହେଉଛି ସପ୍ତମ ଅବତାରରେ। 17 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀରାମଚନ୍ଦ୍ର ବନବାସ ଆଶ୍ରମରେ ଥିବା ସମୟରେ କିଏ ସୁନା ମୃଗ ରୂପରେ ଆସିଥିଲେ? ଏହାର ଉତ୍ତର ହେଉଛି ମାରୀଚ ଋଷି। 18 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀରାମଚନ୍ଦ୍ରଙ୍କ କେତେ ଜଣ ଭାଇ ଥିଲେ? ଏହାର ଉତ୍ତର ହେଉଛି 3 ଜଣ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ। 19 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀରାମଚନ୍ଦ୍ରଙ୍କର ଧନୁର ନାମ କ'ଣ ଥିଲା? ଉତ୍ତର ହେଉଛି କୋଦଣ୍ଡ ଧନୁ। 20 ନମ୍ବର ପ୍ରଶ୍ନଟି ହେଉଛି, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଖୋଜିବା ସମୟରେ କାହାକୁ ଭେଟିଥିଲେ? ଏହାର ଉତ୍ତର ହେଉଛି ଜଟାୟୁଙ୍କୁ ଭେଟିଥିଲେ। 21 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀ ରାମଚନ୍ଦ୍ର କେଉଁ ଧନୁକୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ? ଉତ୍ତର ହେଉଛି ଶିବ ଧନୁକୁ ଭାଙ୍ଗି ମାତା ସୀତାଙ୍କୁ ବିବାହ କରିଥିଲେ। 22 ନମ୍ବର ପ୍ରଶ୍ନଟି ହେଉଛି, ସୂର୍ପଣଖାର ସ୍ୱାମୀକୁ କିଏ ମାରିଥିଲେ? ଉତ୍ତର ହେଉଛି ପ୍ରଭୁ ଶ୍ରୀରାମଚନ୍ଦ୍ର ମାରିଥିଲେ। 23 ନମ୍ବର ପ୍ରଶ୍ନଟି ହେଉଛି, ବୈଷ୍ଣବ ଧନୁକୁ ଶ୍ରୀରାମଚନ୍ଦ୍ର କାହାକୁ ପ୍ରଦାନ କରିଥିଲେ? ଏହାର ଉତ୍ତର ହେଉଛି ବରୁଣ ଦେବତାଙ୍କୁ ପ୍ରଦାନ କରିଥିଲେ। 24 ନମ୍ବର ପ୍ରଶ୍ନଟି ହେଉଛି, ବିଶ୍ୱାମିତ୍ର ଋଷିଙ୍କ ଆଶ୍ରମ ନିକଟରେ ଶ୍ରୀରାମଚନ୍ଦ୍ର କେଉଁ ରାକ୍ଷସକୁ ବଧ କରିଥିଲେ? ଏହାର ଉତ୍ତର ହେଉଛି ତାଡ଼କା ରାକ୍ଷସଙ୍କୁ ବଧ କରିଥିଲେ। 25 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀ ରାମଚନ୍ଦ୍ର କେଉଁ ଦେବତାଙ୍କ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ? ଉତ୍ତର ଉତ୍ତର ହେଉଛି ଦେବତା ଶିବଙ୍କର ଧନୁକୁ ଭାଙ୍ଗି। 26 ନମ୍ବର ପ୍ରଶ୍ନଟି ହେଉଛି, କାହାର ଚକ୍ରାନ୍ତ ଯୋଗୁଁ ଶ୍ରୀରାମଚନ୍ଦ୍ରଙ୍କୁ ବନବାସ ଯିବାକୁ ପଡ଼ିଥିଲା? ଏହାର ଉତ୍ତର ହେଉଛି ମାତା କୈକେୟୀଙ୍କ ଚକ୍ରାନ୍ତ ଯୋଗୁଁ। 27 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସ ସମୟରେ କେଉଁ ଜଙ୍ଗଲରେ ବାସ କରୁଥିଲେ? ଏହାର ଉତ୍ତର ହେଉଛି ପଞ୍ଚବଟୀ ଜଙ୍ଗଲରେ ବାସ କରୁଥିଲେ। 28 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀରାମଚନ୍ଦ୍ର ବାନର ରାଜା ସୁଗ୍ରୀବଙ୍କୁ କେଉଁଠାରେ ଭେଟିଥିଲେ? ଏହାର ଉତ୍ତର ହେଉଛି କିଷ୍କିନ୍ଧା ରାଜ୍ୟରେ ଭେଟିଥିଲେ। 29 ନମ୍ବର ପ୍ରଶ୍ନଟି ହେଉଛି, ସୁଗ୍ରୀବଙ୍କ କଥା ଅନୁସାରେ ଶ୍ରୀରାମଚନ୍ଦ୍ର କାହାକୁ ବଧ କରିଥିଲେ? ଏହାର ଉତ୍ତର ହେଉଛି ସୁଗ୍ରୀବଙ୍କ ଭାଇ ବାଳିକୁ ବଧ କରିଥିଲେ। 30 ନମ୍ବର ପ୍ରଶ୍ନଟି ହେଉଛି, ଲଙ୍କାର ରାଜା ରାବଣକୁ କିଏ ବଧ କରିଥିଲେ? ଏହାର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ର ବଧ କରିଥିଲେ। 31 ନମ୍ବର ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଅନ୍ୟ ନାମ ଗୁଡ଼ିକ କ'ଣ କ'ଣ? ଏହାର ଉତ୍ତର ହେଉଛି ରାମଚନ୍ଦ୍ର, ଦାଶରଥୀ ଓ ରାଘବ। 32 ନମ୍ବର ପ୍ରଶ୍ନଟି ହେଉଛି, ଶ୍ରୀରାମଚନ୍ଦ୍ରଙ୍କୁ କାହିଁକି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଶ୍ରୀରାମଚନ୍ଦ୍ରଙ୍କ ଶାନ୍ତ ସ୍ୱଭାବ ଗୁଣ ଯୋଗୁଁ। 33 ନମ୍ବର ପ୍ରଶ୍ନଟି ହେଉଛି, ପ୍ରଭୁ ଶ୍ରୀରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ଏହାର ଉତ୍ତର ହେଉଛି ସରଯୁ ନଦୀରେ। Thank you, ଧନ୍ୟବାଦ।